ଓଡ଼ିଆ ନୂଆବର୍ଷରୁ ନୂଆ ଗଜଦନ୍ତ ପଲଙ୍କରେ ନିଦ୍ରା ଯିବେ ବିଶ୍ୱନିୟନ୍ତା। ସକାଳ ଧୂପ ପରେ କ୍ଷୟ ହୋଇଥିବା ପଲଙ୍କ ବଦଳରେ ପ୍ରସ୍ତୁତ ନୂଆ ପଲଙ୍କର ହୋଇଛି ସଂସ୍କାର। ରୂପା ଛାଉଣି ହୋଇ 3 ସେଟ୍ ନୂଆ ପଲଙ୍କ ପ୍ରସ୍ତୁତ ହୋଇଛି। ପୁରୁଣା ପଲଙ୍କ ଢାଞ୍ଚାରେ ଏହା ନିର୍ମାଣ ହୋଇଥିବା ବେଳେ ପୁରୁଣା ଗଜଦନ୍ତ ବି ନୂଆ ପଲଙ୍କରେ ବ୍ୟବହୃତ ହୋଇଛି। ବର୍ମା ଶାଳ କାଠରେ ନୂଆ ପଲଙ୍କର ଫ୍ରେମ୍ ପ୍ରସ୍ତୁତ ହୋଇଛି। ପୁରୁଣା ପଲଙ୍କକୁ ଶ୍ରୀମନ୍ଦିର ଭିତରେ ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ।
ମହାପ୍ରଭୁଙ୍କର ଗଜଦନ୍ତ ପଲଙ୍କ, ଯେଉଁ ପଲଙ୍କରେ ମହାପ୍ରଭୁ ରାତ୍ରି ସମୟରେ ନିଦ୍ରା ଯାଇଥାନ୍ତି, ତେଣୁ ସେ ପଲଙ୍କ ଆଉ ଗୋଟିଏ ସେଟ୍ ନୂଆ ନିର୍ମାଣ କରାଯାଇଛି। ଏବଂ ଆଜି ରାତ୍ରିକାଳ ଠାରୁ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ପରେ ପହୁଡ଼ ନୀତି ହେଇଥାଏ ବା ମହାପ୍ରଭୁ ଶୟନ କରିଥାନ୍ତି, ଏଇ ନୂଆ ନିର୍ମାଣ କରାଯାଇଥିବା ହାତୀଦାନ୍ତ ପଲଙ୍କରେ ମହାପ୍ରଭୁଙ୍କୁ ଶୟନ କରାଇ ଦିଏ।
ପରମ୍ପରା ଅନୁସାରେ ଆଜିଠୁ ବିବାହ, ବ୍ରତ, ଶୁଦ୍ଧକାଳ ବିଚାର ପାଇଁ ପ୍ରଚଳିତ ହୋଇଛି ଓଡ଼ିଆ ପଞ୍ଜିକା। ଜ୍ୟୋତିର୍ବିଦ କହିଛନ୍ତି, ଓଡ଼ିଶାରେ ସୁଧୁରିବ ଆଇନ କାନୁନ ବ୍ୟବସ୍ଥା, ତଥାପି ଲାଗି ରହିବ ଚୋରି ରାହାଜାନୀ। ବୃଷ୍ଟିପାତ କମିବା ସହ ବଢ଼ିବ ପ୍ରଚଣ୍ଡ ରୌଦ୍ରତାପ। ବିଶ୍ୱରେ ମୁସଲିମ ରାଷ୍ଟ୍ରଙ୍କ ଭିତରେ ଲାଗିବ ଅଶାନ୍ତି। ଭାରତ ଅର୍ଥନୀତିରେ ଆସିବ ଅଭିବୃଦ୍ଧି। ସେପଟେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା କୃଷି ଓ ମଲ୍ଲଯୁଦ୍ଧ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଖଡ଼ିଛୁଆଁ। ନୂଆ କରି ଯୋଗ ଦେଉଥିବା କୁସ୍ତିବିତ୍ମାନେ ଆଜିଠାରୁ ଅଭ୍ୟାସ ଆରମ୍ଭ କରିଛନ୍ତି। ଜାଗା ଭିତରେ ଥିବା ଫୁଲକା ମାଟିକୁ ପୂର୍ବରୁ ଶୋଧ କରାଯାଇ ରାଶି ତେଲ, ଫଗୁ, ଲେମ୍ବୁ ଓ ନିମପତ୍ର ବିଛାଯାଇ ସେଥିରେ ପୂଜାର୍ଚ୍ଚନା ପରେ ଜୋର ବା କୁସ୍ତି କରାଯାଇଛି। ଆଉ ଜମିଛି ପଣାର ଆସର।
ଆଜିଠାରୁ ନୂତନ ପଞ୍ଜିକାର ଅୟମ ଆରମ୍ଭ କରାଯାଉଛି। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, 2000 ଏପ୍ରିଲ 14 ତାରିଖ, 2026 ମସିହା ଏପ୍ରିଲ 14 ତାରିଖରୁ ଏହି ପଞ୍ଜିକା 2027 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ପ୍ରଚଳନ କରାଯିବ।
ଆମେ ପ୍ରତ୍ୟେକ ଜାଗା ଆଖଡ଼ାକୁ ଯାଇକି ପଣା ବାଣ୍ଟିବାର କାମ କରିବା, ସେଠି ଯେଉଁ ଇଷ୍ଟ ଦେବୀ ଦେବତା ତାଙ୍କୁ ନମନ କରିବା, ତାଙ୍କ ପାଖରେ ଆମର ଅଧିବାସୀଙ୍କର ମଙ୍ଗଳ ପାଞ୍ଚିବା, ଏଇ କାମ ଆଜି ଜନପ୍ରତିନିଧି ଭାବରେ ଆମେ କରୁଛୁ। ଲୋକଙ୍କୁ ବି ବହୁତ ଭଲ ଲାଗୁଛି। ସମସ୍ତେ ମିଶିକି ଆମେ ପଣା ବାଣ୍ଟୁଛୁ। ସମଗ୍ର ଓଡ଼ିଶାବାସୀ ଏବଂ ଭାରତବର୍ଷର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ନବବର୍ଷର ବଧେଇ ଦେବି।
ଆଜି ଏ ପଣା ସଂକ୍ରାନ୍ତି, ଆମେ ସକାଳୁ ଉଠି ସ୍ନାନ ସାରି ଏଠାକୁ ଆସି କାଛା ପୂଜା କରି ସମସ୍ତଙ୍କ ଆଶୀର୍ବାଦ ନେଇ ଆଖଡ଼ାକୁ ପଶିଲୁ।
ଶ୍ରୀମନ୍ଦିର ନୀତି ଅନୁସାରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘରେ ଥିବା ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ଓ ବିଭିନ୍ନ ମହାବୀର ପୀଠକୁ ବିମାନରେ ନିଆଯାଇଛି। ସେପଟେ ଘଟଗାଁ ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ପାଳନ ହେଉଛି। ଭୋର 3ଟାରୁ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଆଦି ଲେପନ କରି ମାଜଣା ପରେ ସ୍ନାନ କାର୍ଯ୍ୟ ସମାପନ ହୋଇଥିଲା। ମାଙ୍କୁ ସୁନା ଅଳଙ୍କାରରେ ସୁନା ବେଶରେ ସୁସଜ୍ଜିତ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ପାଇଁ ଛୁଟିଲା ଭକ୍ତଙ୍କ ସୁଅ। ଦିନ ତମାମ ଲାଗି ରହିଲା ଲମ୍ବା ଧାଡ଼ି।
ଏ ଯେଉଁ ମନସ୍କାମନା ନେଇକି ଆସୁଛନ୍ତି, ତାହା ଦିନ ସେମାନେ ପୂର୍ଣ୍ଣ ହେବ, ମନ ଖୁସିରେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ ପାଇବେ। ସେହିପାଇଁ ଏଇଭଳି ପଦକ୍ଷେପ ନେଇ ଆଜି ମାଆଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଘଟଗାଁରୁ କ୍ୟାମେରା ପର୍ସନ ମଳୟ ମଲ୍ଲିକଙ୍କ ସହ ସତ୍ୟଜିତ ସାହୁ, ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।